ମୁମ୍ବାଇର ଅନ୍ଧେରିରେ ଥିବା ଫ୍ଲାଟ୍ରୁ ବେକରେ ଡାଟା କେବୁଲ ବାନ୍ଧି ଝୁଲି ପଡ଼ିଛନ୍ତି ସେହି କୋମଳମତୀ 25 ବର୍ଷୀୟ ଏୟାର ଇଣ୍ଡିଆର ପାଇଲଟ ସୃଷ୍ଟି, ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ ସେ ବୁଝିପାରିଲାନି ଆଉ ସମସ୍ତଙ୍କ ଆଗରେ ଦେଉଥିଲା ନିର୍ଯାତନା। ଏପରିକି ଆମିଷ ଖାଇବାକୁ ମଧ୍ୟ ବାରଣ କରୁଥିଲା। ଆଉ ଶେଷରେ ମନର ମଣିଷର ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ଜୀବନ ହାରିଦେଲେ ସେହି କୋମଳମତୀ ପାଇଲଟ। ସୃଷ୍ଟିଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଯେ ଆଦିତ୍ୟ ତାଙ୍କୁ ସବୁବେଳେ ଦୁର୍ବ୍ୟବହାର କରୁଥିଲେ। ନିଜର ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କୁ ସେ ଭଲ ପାଉଥିଲେ ଆଉ ଏହା ଆଗକୁ ବଢ଼ି ବଢ଼ି ଚାଲିଥିଲା ସତ, କିନ୍ତୁ ତାଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା ଆଉ ଫୋନ୍ରେ ଆଦିତ୍ୟ ସବୁବେଳେ ଝଗଡ଼ା କରୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ 26 ତାରିଖରେ ଗୋଟିଏ ମାମଲା ରୁଜୁ କରିଥିଲା ଆଉ ଏହାପରେ 29 ତାରିଖରେ ଆଦିତ୍ୟଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ତାଙ୍କୁ 29 ତାରିଖ ଯାଏ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି। ସୃଷ୍ଟି ଅନ୍ଧେରି ଇଷ୍ଟର କନିକା ରେନ୍ ଫରେଷ୍ଟର ବି ୱିଙ୍ଗ ଅନ୍ତର୍ଗତ ରୁମ୍ ନମ୍ବର 601ରେ ଭଡ଼ାରେ ରହୁଥିଲା ଆଉ ସେ ଏୟାର ଇଣ୍ଡିଆର ପାଇଲଟ ଭାବେ କାମ କରୁଥିଲେ। ଉତ୍ତରପ୍ରଦେଶର ଗୋରଖପୁର ମୂଳ ବାସିନ୍ଦା ସୃଷ୍ଟି 2023 ଜୁନ୍ ମୁମ୍ବାଇରେ କାମ କରିବା ସହ ଏଠାରେ ରହୁଥିଲେ। 2 ବର୍ଷ ତଳେ ସୃଷ୍ଟି ଆଦିତ୍ୟ ପରସ୍ପରକୁ ପ୍ରଥମ ଥର ଦିଲ୍ଲୀରେ ଦେଖା ହୋଇଥିଲେ ଆଉ ଏହି ସମୟରେ ଉଭୟ ବ୍ୟବସାୟିକ ବିମାନ ପାଇଲଟର ଲାଇସେନ୍ସ ପାଇଁ ଟ୍ରେନିଂ ନେଉଥିଲେ। ଆଉ ପ୍ରଥମେ ବନ୍ଧୁତା ଓ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।